ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲୋକମାନଙ୍କର ଆଶା ଓ ଆକାଂକ୍ଷା ଦେଖିବାକୁ ମିଳିଛି। ପାର୍କରେ ପୂର୍ବରୁ ପୂଜା ପାଉଥିବା ମା ବନଦୁର୍ଗା ମନ୍ଦିରର ଉନ୍ନତିକରଣ କରାଯାଇ ମାଙ୍କର ସିଂହାସନ ଆରୋହଣ କରାଯାଇଛି। ଗତ 2 ଦିନ ଧରି ବିଭିନ୍ନ ପୂଜାର୍ଚ୍ଚନା କାର୍ଯ୍ୟ ଚାଲୁ ରହିଛି। କଳସ ଯାତ୍ରାଠାରୁ ଆରମ୍ଭ କରି ବିଭିନ୍ନ ପୂଜାର୍ଚ୍ଚନା, ଗର୍ଭାଧାନ କାର୍ଯ୍ୟ ଆରମ୍ଭ କରାଯିବା ସହିତ ସୂର୍ଯ୍ୟ ପୂଜା, ଯଜ୍ଞାର୍ଚ୍ଚନା, ମହାସ୍ନାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ମାଙ୍କ ପୂର୍ଣ୍ଣାହୁତି, ଠାକୁରାଣୀ ସିଂହାସନ ଆରୋହଣ ଓ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ତେବେ 5000ରୁ ଅଧିକ ଲୋକ ପ୍ରସାଦ ସେବନ ନିମନ୍ତେ ବ୍ୟବସ୍ଥା ମା ବନଦୁର୍ଗା କମିଟି ପକ୍ଷରୁ ଆୟୋଜନ କରାଯାଇଛି। ନୟାଗଡ଼ ସହରର ଅଧିକାଂଶ ଲୋକ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ପ୍ରଥମ ଦିନରୁ ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି। ନୟାଗଡ଼ ପୌରାଞ୍ଚଳ ଅଧ୍ୟକ୍ଷା ନିରୁପମା ଖଟେଇ ଓ ସମାଜସେବୀ ଶ୍ରୀକାନ୍ତ ଖଟେଇ ହୋମଯଜ୍ଞର ପୁରୋଧା ସାଜିଛନ୍ତି। ନୟାଗଡ଼ ପୌରାଞ୍ଚଳର ସମସ୍ତ କାଉନସିଲରଙ୍କ ସମେତ ବହୁ ସମାଜସେବୀମାନେ ଏହି କାର୍ଯ୍ୟରେ ସହଯୋଗ କରିଛନ୍ତି। ହଜାର ହଜାର ଜନତା ପ୍ରସାଦ ସେବନ କରିବା ସହିତ ବଲାଙ୍ଗୀ ପାର୍କର ମଜା ନେଉଛନ୍ତି। ନୟାଗଡ଼ ସହର ସମେତ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ବହୁ ରାଜନୈତିକ ବ୍ୟକ୍ତିମାନେ ଉକ୍ତ ସିଂହାସନ ଆରୋହଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଭଗ୍ନ ଅବସ୍ଥାରେ ଥିବା ମା ବନଦୁର୍ଗାଙ୍କ ମନ୍ଦିର ନୂଆ ରୂପରେଖ ପାଇଛି। ମାଙ୍କ ଆବିର୍ଭାବ ଲାଗି ବଲାଙ୍ଗୀ ପାର୍କର ସୌନ୍ଦର୍ଯ୍ୟକରଣକୁ ଦ୍ୱିଗୁଣିତ କରିଛି। ପର୍ଯ୍ୟଟକମାନେ ପ୍ରବେଶ କଲା ପରେ ମା ବନଦୁର୍ଗାଙ୍କ ଆଶୀର୍ବାଦ ଲୋଡ଼ିବେ। ରିପୋର୍ଟ, ବାଘୁଆ ବାର୍ତ୍ତା।